ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଆଜକୁ 11 ଦିନ ବିତିଗଲା ପରେ ବି ଭାପୁର ଅଞ୍ଚଳ ଦୁଷ୍କର୍ମ ଏବଂ ହତ୍ୟା ଉଦ୍ୟମ କରିଥିବା ଅଭିଯୁକ୍ତକୁ ଏଯାଏଁ ପୋଲିସ ଠାବ କରିପାରିନାହିଁ। କଟକ ବଡ଼ ଡାକ୍ତରଖାନାରେ ପୀଡ଼ିତା ଏବେ ବି ଚିକିତ୍ସାଧୀନ ଅଛନ୍ତି। ଗାଁ ଏବଂ ପରିବାର ଲୋକେ ଏସ୍ପିଙ୍କୁ ଭେଟିଲା ପରେ ବି ଫଳ ଶୂନ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆଜି ଜିଲ୍ଲା ବିଜେଡି ପକ୍ଷରୁ ଏକ ବିଶାଳ ରାଲିରେ ଶତାଧିକ ବିଜେଡି ପୁରୁଷ ଏବଂ ମହିଳା ନେତା ତଥା କର୍ମୀ ସମୂହ ଏସ୍ପି କାର୍ଯ୍ୟାଳୟ ଘେରାଉ କରିଥିଲେ। ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ନରୋତ୍ତମ ସାହୁ, ପୂର୍ବତନ ବିଧାୟକ ସୁଧୀର ସାମଲ, ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ପ୍ରମୁଖ ପୀଡ଼ିତାଙ୍କ ମାଙ୍କୁ ସାଙ୍ଗରେ ନେଇ ଏସ୍ପିଙ୍କୁ ଭେଟିଛନ୍ତି। 5 ଦିନ ଭିତରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଜିଲ୍ଲା ବିଜେଡି ମଧ୍ୟ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ପ୍ରଦାନ ନହେଲେ ଢେଙ୍କାନାଳ ବନ୍ଦ କରିବାର ଚେତାବନୀ ମଧ୍ୟ ଦେଇଛନ୍ତି।
ଭିକ୍ଟିମଙ୍କ ଘରକୁ ଯାଇଥିଲୁ, ସ୍ଥାନୀୟ ପୋଲିସ ଷ୍ଟେସନକୁ ମଧ୍ୟ ଯାଇଥିଲୁ। ଆଉ ଆଜି ମଧ୍ୟ ପାର୍ଟି ତରଫରୁ, ସିନିୟର ଲିଡରସିପ୍ ତରଫରୁ, ପୂର୍ବତନ ବିଧାୟକ ମହୋଦୟ ସୁଧୀର କୁମାର ସାମଲ ମହୋଦୟ ତାଙ୍କର ନିର୍ଦ୍ଦେଶ କ୍ରମେ, ପ୍ଲସ୍ ଯଦି ଦେଖିବେ ପୁରା ଇଏରେ ଆମର ଦୁଇଟି ହିଁ ମୋଟୋ। ଗୋଟେ ମୋଟୋ ହେଲା ଯିଏ ଭିକ୍ଟିମ୍ ଅଛନ୍ତି ସେ କେମିତି ଆଗ ରିକଭର କରିବେ, ସେ ୱାର୍ଡ଼ରେ ଥିଲେ ତାଙ୍କୁ କେମିତି ଆଇସିୟୁକୁ ସିଫ୍ଟ କରାଯିବ। ଯାହା ହଉ, ଯେକୌଣସି ବି ଯାହା ଏଫର୍ଟ ଥିଲା, ସ୍ଥାନୀୟ ବାସୀମାନଙ୍କର ବି ଯେଉଁ ସପୋର୍ଟ ହେଲା, ତାଙ୍କୁ ଆଇସିୟୁରେ ସିଫ୍ଟ କରାହେଇଛି। ତାଙ୍କ ରିକଭରିରେ ବି ଭଲ ରିକଭରି ସେ କରିଛନ୍ତି ବୋଲି ଯାହା ସୂଚନା ମିଳୁଛି। ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ ସେ କେମିତି ଭଲସେ ରିକଭର କରିବେ। ତାଙ୍କର 6 ମାସର ଗୋଟେ ଛୋଟ ଛୁଆଟେ ଅଛନ୍ତି, ଅର୍ଣ୍ଣିଂ ମେମ୍ବର କେହି ନାହାନ୍ତି। ଏଭଳିଆ କଣ୍ଡିସନରେ ଯେତେବେଳେ ଆମେ ଭିତରକୁ ଯାଇଥିଲୁ, ଆମର ଦାବି ସେ ଦୁଇଟା ଥିଲା କି ତାଙ୍କର ଯେତେ ଅଧିକାରୁ ଅଧିକା କମ୍ପେନସେସନ୍ ମିଳିବ। ଲ ଆଣ୍ଡ ଅର୍ଡ଼ର କଥା ଯେତେବେଳେ ଆସିବା, ଏଇ ଇନସିଡେଣ୍ଟଟା ହେଉଛି ସେକେଣ୍ଡ ଇନସିଡେଣ୍ଟ ଏଇଭଳିଆ। ଆଉ ଏପର୍ଯ୍ୟନ୍ତ ବି 15 ଦିନ ହେଇଗଲାଣି, ମିଳୁନାହାନ୍ତି। କିନ୍ତୁ ତଥାପି ଆମର ହେଲା ଗୋଟେ ଇନୋସେଣ୍ଟ ଲାଇଫଟା ଆମ ପାଇଁ ବେଶୀ ପ୍ରେସିୟସ୍। ଆମେ ଆଉ 2ରୁ 4 ଦିନ ଆହୁରି ଅପେକ୍ଷା କରିବୁ। ଯଦି ଗୋଟେ ପ୍ରତିଶ୍ରୁତି ମିଳିଛି ଏସ୍ପି ମହୋଦୟଙ୍କ ପକ୍ଷରୁ ଯେ ନାଇଁ, ଆଉ 3ରୁ 4 ଦିନ ଭିତରେ, 5 ଦିନ ଭିତରେ ଆମେ ଧରି ନେବୁ, ଆମ ପାଖରେ କିଛି କ୍ଲୁ ଆସିଛି। ତ ଆମେ ଗୋଟେ ଯେହେତୁ ତିନିଟି ଲାଇଫ୍, ମା ଯିଏ ନିଜେ ଭିକ୍ଟିମ୍, ତାଙ୍କର ହଜବେଣ୍ଡ ଆଉ ତାଙ୍କ 6 ମାସର ଛୁଆ, ତାଙ୍କର ଜୀବନକୁ ଦେଖିବା ପାଇଁ ଆମେ ମାନ୍ୟବର ପୂର୍ବତନ ବିଧାୟକ ମହୋଦୟ ଆଉ ଆମେ ଏକାଠି ଆସିକି ଆଉ 5 ଦିନ 10 ଦିନ ଆମେ ଆଲର୍ଟ ରହିବୁ। ଆମର ଯେତେ ବିଜୁ ପରିବାର ଯେତେ ମାତୃଶକ୍ତି ଅଛନ୍ତି, ଆମେ ସମସ୍ତେ ଏକାଠି ହୋଇ ନିର୍ଣ୍ଣୟ ନେଇଛୁ ଯେ ଆମେ ଆଉ 5ରୁ 7 ଦିନ ଆମେ ମଧ୍ୟ ଅପେକ୍ଷା କରିବୁ, ପେସେଣ୍ଟଲି ଅପେକ୍ଷା କରିବୁ, ଯେତେବେଳେ ଯାଏଁ ଭିକ୍ଟିମଙ୍କର ମାନେ ଆହୁରି ହେଲ୍ଥ ଟିକେ ରିକଭରି ନ କରିଛି ଆଉ ଯେତେବେଳେ ଯାଏଁ ଲ ଆଣ୍ଡ ଅର୍ଡ଼ର ଆକ୍ସନ୍ ନ ନେଇଛି, ସେତେବେଳେ ଆମେ ପେସେଣ୍ଟଲି ୱେଟ୍ କରିବୁ। ଲ ଆଣ୍ଡ ଅର୍ଡ଼ରକୁ ତ ନିଜର ହାତରେ ନେଇ ହେବନି, କିନ୍ତୁ ତାଙ୍କ ଇନଭେଷ୍ଟିଗେସନକୁ ବି କମ୍ପ୍ଲିଟ୍ ହେବା ପାଇଁ ଆଉ 2ରୁ 4 ଦିନ ସମୟ ମାଗିଛନ୍ତି। ତାକୁ ରେସ୍ପେକ୍ଟ ଦେଇକି ଆମେ ଏଠୁ ଯାଉଛୁ, କିନ୍ତୁ ଆଲର୍ଟ ଅଛୁ।
ଘଟିଥିଲା ସେ କାଣ୍ଡକୁ ପରିଦର୍ଶନ କରିବା ପାଇଁ ଆମର ଏମ୍ପି ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଯାଇଥିଲେ। ପରିଦର୍ଶନ କରିକିନି ସେ ଗୋଟେ ଅଲ୍ଟିମେଟ୍ ଟାଇମ୍ ଦେଇଥିଲେ ଯେ ଏତିକି ଦିନ ଭିତରେ ଧରା ନଯାଏ, ଆମେ ବିଜୁ ଜନତା ଦଳ ତରଫରୁ ତାକୁ ଆମେ ଥାନା ଘେରାଉ କରିବୁ ଏବଂ ଏସ୍ପି ଘେରାଉ କରିବୁ। ଆଜି ଆମେ ଅନୁଭବ କଲୁ, ଦୀର୍ଘ 15 ଦିନ ହେଲା ପରେ ବି ଧରା ପଡ଼ିଲେ ନାହିଁ କି କିଛି ସୁରାକ ତାର ମିଳିଲା ନାହିଁ। ତେଣୁ ଆମ ସହିତ ଏମ୍ପି ପ୍ରାର୍ଥୀ ଅଛନ୍ତି ଡକ୍ଟର ଅବିନାଶ ସାମଲ, ଯିଏ ଜେନେରାଲ ସେକ୍ରେଟାରୀ ଆପଏଣ୍ଟମେଣ୍ଟ ହେଇଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଦୁଇ ଜଣ ୱାର୍କିଂ ପ୍ରେସିଡେଣ୍ଟ, ତାଙ୍କର ପରିବାର ଜେଠେଇ ଏଠି ଅଛନ୍ତି, ତାଙ୍କର ଯିଏ ଝିଅ ହେଇଛି। କିନ୍ତୁ ଆଜି ଯାହା ଏସ୍ପି କହିଲେ ଯେ ଆମେ ତୁରନ୍ତ ତାକୁ ଧରିବୁ ଏବଂ ବହୁତ ଖୁସିର କଥା, ସେ କହିଲେ ଯେ ତାଙ୍କର ଗୋଟେ ଏଇଭଳିଆ ଇସ୍ୟୁ ହେଲେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ବୋର୍ଡ଼ ଅଛି କମ୍ପାନସେସନ୍ ଦେବା ପାଇଁ ଏବଂ ସେ ବୋର୍ଡ଼ର ଚେୟାରମ୍ୟାନ୍ ହେଉଛନ୍ତି ଆମର ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍, କଲେକ୍ଟର ଏବଂ ଏସ୍ପି, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ବୋର୍ଡ଼ ମିଟିଂ ବସି ତାକୁ ହାଏଷ୍ଟ କେତେ ଆମେ ଡିମାଣ୍ଡ କରୁଛୁ ସମସ୍ତ ଦଳ ତରଫରୁ, ଜନତା ଦଳ ତରଫରୁ ହାଏଷ୍ଟ କେତେ ଅଧିକା ହେଇପାରିବ, କାରଣ ତା ବାପା ନାହିଁ, ରୋଜଗାର କ୍ଷମତା କେହି ନାହାନ୍ତି, ଆଉ ହାଏଷ୍ଟ କେତେ କମ୍ପାନସେସନ୍ ଦେଇପାରିବ ଏ ଡିମାଣ୍ଡ ରହିଲା। ସେ ଆମକୁ ଆଶ୍ୱାସନା ଦେଇଛନ୍ତି ହାଏଷ୍ଟ କେତେ ପେମେଣ୍ଟ ଦେଇପାରିବେ ଏବଂ ତୁରନ୍ତ ଯିଏ କାମ କରିଛି ତାକୁ ଧରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯେ ଯେଉଁ ଏଫଆଇଆର୍ କପି ଦେଇଛନ୍ତି ଆମ ଭାଇ, ସେ ଏଫଆଇଆର୍ କପିଟା କ୍ଲାରିଟି ହେଉନି ବୋଲି ସେ କହୁଛନ୍ତି। ତେଣୁ ସିଏ ଗୋଟେ ପଦକ୍ଷେପ ନେବେ। ସେ ଯେତେବେଳେ ଆମର ଭିକ୍ଟିମ୍ ଟିକେ ରିକଭରି ହେଇପାରିଲା ପରେ ସେ କ୍ଲାରିଟି ଦେବେ। ଜଣେ ଜଜ୍ଙ୍କ ପାଖରେ ତାଙ୍କର ବୟାନ ନିଆଯିବ। ବୟାନ ନେଲା ପରେ ସେ ତୁରନ୍ତ ତାକୁ ଆକ୍ସନ୍ ନେଇ କାମ କରିବେ। କୋଶ୍ଚିନ୍ ଦଳ ତରଫରୁ ଆମର ମାନ୍ୟବର ସାଂସଦ ପ୍ରାର୍ଥୀ କଲେ, କିନ୍ତୁ ସେ ଉତ୍ତର ଦେଇଛନ୍ତି। ତାକୁ ଆମେ ଅପେକ୍ଷା କରୁନୁ। ଆମେ ଗୋଟେ ସୁରାଗ ପାଇସାରିଛୁ, ସେଇ ସୁରାଗ ବଳରେ ତାକୁ ଇମିଡ଼ିଏଟ୍ ଆମେ ଆରେଷ୍ଟ କରିବୁ। ଯାହାକୁ ଚିହ୍ନଟ କରି ଆଣିଥିଲେ ତାକୁ ବୟାନ ତା ରେକର୍ଡ କରିଛନ୍ତି, ତାଠୁ କିଛି ସୁରାଗ ପାଇଛନ୍ତି।
ଯିଏକି ଏଥିରେ ସମ୍ପୃକ୍ତ ଅଛି, ତାକୁ ଧରିବା ପାଇଁ ଆମେ ଚେଷ୍ଟା କରୁଛନ୍ତି ପ୍ରତି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 news.